ଲଦାଖ ସରପ୍ରାଇଜ ଭିଜିଟ୍ରେ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। ନାଁ ନ ନେଇ ଚୀନ ଉପରେ ବର୍ଷିଲେ ମୋଦି। କହିଲେ, ବିସ୍ତାରବାଦୀ ନୀତି ଧରିଥିବା ଦେଶ ବିଶ୍ୱ ପାଇଁ ବିପଦ। ଆର୍ମି ହସ୍ପିଟାଲରେ ଭେଟିଲେ ଆହତ ଯବାନଙ୍କୁ। ଭାରତ ଆଣିବ କରୋନା ଭ୍ୟାକ୍ସିନ୍। ଅଗଷ୍ଟ 15 ସୁଦ୍ଧା ଆସିପାରେ ଭୂତାଣୁର ସଞ୍ଜୀବନୀ। ଜୁଲାଇ 7ରୁ ମାନବ ଶରୀରରେ ପରୀକ୍ଷଣ ପାଇଁ ବାୟୋଟେକ୍ କମ୍ପାନୀକୁ ଆଇସିଏମ୍ଆର୍ର ଅନୁମତି। ଆସନ୍ତାକାଲିଠାରୁ ଅନଲକ୍ ଇଣ୍ଡିଆ ପାର୍ଟ 2। ରାଜ୍ୟର 16 ଜିଲ୍ଲାରେ ଶନି ରବି ସଟ୍ଡାଉନ୍। ସେପଟେ ଏ ସପ୍ତାହରେ ସଟ୍ଡାଉନରେ ରହିବନି ପୁରୀ ସହର। କାଲିଠାରୁ ଘର ଘର ବୁଲି ଯାଞ୍ଚ କରିବ ଟିମ୍। ବେକାବୁ କରୋନା ସ୍ଥିତି, ପରୀକ୍ଷାରେ ଲଗାଇଲା ବ୍ରେକ୍। ଘୁଞ୍ଚିଲା ଜେଇଇ ମେନ୍ ଏବଂ ଆଡଭାନ୍ସ ପରୀକ୍ଷା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନିଷ୍ପତ୍ତି। ସେପଟେ ଜୁଲାଇ 31 ଯାଏଁ ଦେଶରେ ବନ୍ଦ ରହିବ ଅନ୍ତର୍ଜାତୀୟ ବିମାନ ଚଳାଚଳ। ଆସିଲା କୋଟିପତି ଅବକାରୀ ଅଫିସରଙ୍କ କଳା ସମ୍ପତ୍ତିର ତାଲିକା। 1 କୋଟି 55 ଲକ୍ଷର ସମ୍ପତ୍ତି ଠାବ। ଗତକାଲି ବରଗଡ଼ ଜିଲ୍ଲା ଅବକାରୀ ଅଧିକାରୀ ମକରଧ୍ୱଜ ବର୍ଗେଜଙ୍କ ବାସଭବନରେ ଛାପା ମାରିଥିଲା ଭିଜିଲାନ୍ସ। ଗଞ୍ଜାମ କବିସୂର୍ଯ୍ୟନଗରରେ ଅଭାବନୀୟ ଘଟଣା। ପୁଅର ମୃତ୍ୟୁରେ ମର୍ମାହତ ବାପା ମା ହରିଲେ ଜୀବନ। କରୋନା ଭୟରେ ମିଳିଲାନି କାନ୍ଧ। ପୋଲିସର ତଦନ୍ତ ଆରମ୍ଭ। ରଥ ଉପରେ ମହାପ୍ରଭୁଙ୍କର ଅଧରପଣା ନୀତି ସମ୍ପନ୍ନ। ଶ୍ରୀଜୀଉଙ୍କୁ ଅର୍ପଣ ସହିତ ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରୀଙ୍କ ଉଦ୍ଦେଶ୍ୟରେ ହାଣ୍ଡି ଭାଙ୍ଗି ଢଳାଗଲା ପଣାହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ ନୀଳାଦ୍ରିନାଥ।